ସାର୍ ମାନେ ଲୁଚିକି ପଳେଇ ଯାଇଛନ୍ତି ଶୁଣିବାକୁ ପାଇଲୁ ଆମେ ଠିକ୍ 1:30 ସୁଦ୍ଧା। କାହିଁକି ଯାଇଛନ୍ତି? ସାର୍ ଫୋନ କରି କହିଲେ ଉମା ବାଲା ଆମକୁ ବାରଣ କରିଛନ୍ତି, ସେଇ ସକାଶେ ଆମେ ପଳେଇଗଲୁ। ଘଟଣା ତ ବହୁତ ବଡ଼ ଘଟଣା ଘଟିଛି ଆମର। ଗତକାଲି ଆଖଡ଼ା ପୂଜା ଥିଲା, ଯାହା ହଉ ଠାକୁରଙ୍କ ଦୟାରୁ ସୁରୁଖୁରୁରେ ବି ଆଖଡ଼ା ପୂଜା ସରିଲା ଏବଂ ଆମର ଦୁଇ ଗୋଟେ ନାଟକର ତାର ଚାଲ ଫେରିଯିବା ଗାଁ ଡାକୁଛି। ଆମର ସାର୍ ଅରୁଣ ବାରିକ ଏବଂ ମଳୟ ରାଉତ କଳାକାରମାନଙ୍କୁ ବସେଇ ପ୍ରେସ୍ ମିଟ୍ କରାଇଲେ। ତାପରେ ନାଟକ ବି ପଢ଼ା ହେଲା, ଯାହାକୁ ଯାହା ଦାୟିତ୍ୱ ଦିଆଗଲା ନାଟକର, ସେ କାମ ବି ସରିଲା। ଆଜି ସକାଳୁ ଆମେ ଶୁଣିବାକୁ ପାଇଲୁ ଠିକ୍ 12ଟା 1 ସୁଦ୍ଧା ଆମର ସାରେ ଯେଉଁ ରଖିଥିଲୁ ସାର୍ଙ୍କୁ ଯେଉଁଠି ମାନେ ହୋଟେଲରେ କି ଯେକୌଣସି ଜାଗାରେ ରଖିଥିଲୁ, ସାର୍ ମାନେ ଲୁଚିକି ପଳେଇ ଯାଇଛନ୍ତି ଶୁଣିବାକୁ ପାଇଲୁ ଆମେ ଠିକ୍ 1:30 ସୁଦ୍ଧା। କାହିଁକି ଯାଇଛନ୍ତି? ସାର୍ ଫୋନ କରି କହିଲେ ଉମା ବାଲା ଆମକୁ ବାରଣ କରିଛନ୍ତି, ସେଇ ସକାଶେ ଆମେ ପଳେଇଗଲୁ। ସେଥିପାଇଁ ଆମେ ବହୁତ ଦୁଃଖରେ ଅଛୁ କି ଦୁଃଖିତ ବି ଅଛୁ। ଆମ କଳାକାରମାନେ ଯେଉଁ ଓଙ୍କାର ପରିବାର ଯେଉଁ କଳାକାରମାନେ, ସେମାନେ ବି ବହୁତ ଦୁଃଖିତ ଚିନ୍ତିତରେ ଅଛନ୍ତି। ଶୁଣନ୍ତୁ, ଆମର ତ ଯେତେବେଳେ ଯାତ୍ରା ଓଙ୍କାରର ଏଇଟା ହେଲା ତୃତୀୟ ପ୍ରେସ୍ ମିଟ୍। ତା ମାନେ ପ୍ରେସ୍ ମିଟ୍ ହେବା ପୂର୍ବରୁ ଯେଉଁ ଆମେ ଲେଖକ କି ରାଇଟର ଯାହା ସବୁ ମାନଙ୍କୁ ଡାକିଥିଲୁ, ସେମାନେ ଏକଥା କୌଣସି କହିନାହାନ୍ତି। 100% ଆଡ଼ଭାନ୍ସ ନେଲେ। ବାକି କାଲି ଆଖଡ଼ା ପୂଜାରେ ବି ଯାହାକୁ ଯାହା ଆମେ ସକ୍ଷମ ଅନୁସାରେ ଯାହାକୁ ଯାହା ବି ଦିଆଗଲା। ତାପରେ ବି ଆମେ ଏ ଅବସ୍ଥା ଭୋଗ।
ଆମେ ଏକ ପ୍ରକାର କହିପାରିବା କି ସେମାନେ ଲୁଚିକିରି ପଳେଇଛନ୍ତି ବୋଲି?
ହଁ, ନିଶ୍ଚିନ୍ତ। ଯେହେତୁ ଆମେ ତାଙ୍କୁ ହୋଟେଲରେ ରଖିଥିଲୁ, ଆମେ ଜାଣିନାହୁଁ ସିଏ ବାଟରେ କି କେଉଁଠି ଥାଇକି ଆମକୁ ଫୋନ୍ କରୁଛନ୍ତି, ଆମେ ପଳେଇ ଆସିଲୁ।
ଆପଣ କାରଣ ପଚାରିଥିବେ?
କାରଣ କହିଲେ ଆମକୁ ଉମା ବାଲା ବନ୍ଦ କରିଛନ୍ତି।
ଗୋଟେ ସଂଘ ଏମିତି କଣ କାହାକୁ ବନ୍ଦ କରିଦେବ, ତା ପାଇଁ ଏମାନେ ଏମିତି ଗୋଟେ ଯାତ୍ରାକୁ ଅଧାରେ ଛାଡ଼ି ଦେଇ ପଳେଇବେ?
କିଏ ଅଧାରୁ ଛାଡ଼ିଦେବେ, ଏଇଟା ତ ତାଙ୍କର ଉପରେ ମାନେ ମାଲିକମାନଙ୍କର ଯେଉଁ ସଂଘ ଅଛି, ମାଲିକମାନେ ସଂଘ ତାଙ୍କୁ କହିଥିବେ କି କିଏ କହିଥିବେ ସେଇଟା ଆମେ ଜାଣିନୁ। କିନ୍ତୁ ସେ ଡାଇରେକ୍ଟ କିଛି କାହା ନାଁ ନ କହିକି ଆମକୁ ଉମା ତରଫରୁ ଆସିଛି, ଆମେ ଯେହେତୁ ତୁମେ ଉମାରେ କି ମାଲିକ ସାଙ୍ଗରେ ସମ୍ପୃକ୍ତ ନୁହଁ, ଆମେ ସେଠିକି ଯିବା ଯୋଗ୍ୟ ନୁହଁ। ଆଉ
ଯେକୌଣସି ବ୍ୟକ୍ତିର ନିଜସ୍ୱ ବୁଦ୍ଧି ବିଚାର କିଛି ନାହିଁ, ଗୋଟେ ସଂସ୍ଥା ସହିତ ଯୋଡ଼ି ହେବେ, ତାଠୁ ପଇସା ନେବେ, ଆଡ଼ଭାନ୍ସ ନେବେ, ତାପରେ ଅଧା ବାଟରେ ଛାଡ଼ିକି ପଳେଇବେ।
ଯଦି ନିଜସ୍ୱ ବୁଦ୍ଧି ବିଚାର ଯାହାର ଥାନ୍ତା, ଆଜି ଏ ଯେଉଁ କଳାକାର ହନ୍ତସନ୍ତ ହେଉଛନ୍ତି ସେମାନେ କେହି ହୁଅନ୍ତେ ନାହିଁ। ସେଇ ନିଜସ୍ୱ ବୁଦ୍ଧି ବିଚାର ଅଳ୍ପ ହଉ ବହୁତ ସମସ୍ତଙ୍କର ଅଛି, କିନ୍ତୁ ସେଇଟା ଠିକ୍ ବାଟରେ ପ୍ରୟୋଗ କରାଯାଉନି।
ସେମାନେ ଯେତେବେଳେ ଯୋଡ଼ି ହେଇଥିଲେ, ସେମାନେ ସେତେବେଳେ କହିଥିଲେ କି ଆମେ ସଂଘ ଏଇସବୁ ଜିନିଷ ବିଷୟରେ ଆଲୋଚନା ହେଇଥିଲା?
କିଛି ଆମର ବାରମ୍ବାର ପ୍ରେସ୍ ମିଟ୍ ହେଇଛି, ମାନେ ତୃତୀୟ ଥର ବି ଏଇଟା ହେଲା। ସମସ୍ତେ କଥା କୌଣସି ଲେଖକ କି ନିର୍ଦ୍ଦେଶକ ରାଇଟର କୌଣସି କଥା କହିନାହାନ୍ତି। ସମସ୍ତେ କହିଛନ୍ତି ହଁ ଆମେ ନାଚ କରିବୁ, ନାଚ ଦେବୁ, ଲେଖା ଦେବୁ ସବୁ, କିନ୍ତୁ ଅଲଗା କିଛି ତାର ଉତ୍ତର ନାହିଁ।
ଗୋଟେ ଚକ୍ରାନ୍ତ କରି ଜାଣିଶୁଣିକି ନାଟକକୁ ବଦନାମ କରିବା ପାଇଁ, ସଂସ୍ଥାକୁ ବଦନାମ କରିବା ପାଇଁ ସେମାନେ କରୁଛନ୍ତି କି?
ଶୁଣନ୍ତୁ, ଯେହେତୁ ଯାତ୍ରା ଓଙ୍କାର ଗୋଟା ନୂଆ ଯାତ୍ରା ପାର୍ଟି, ବହୁ ନାମୀ ଦାମୀ କଳାକାର ବି ଅଛନ୍ତି, ସେଇ ଯାତ୍ରା ମାଲିକମାନେ ହେଇଥାଇପାରେ କି କୌଣସି ଲୋକ ହେଇଥାଇପାରେ, ଆମେ ତ ଜାଣିନୁ ନା। ସେଇ ଚକ୍ରାନ୍ତରେ ଆମକୁ ବନ୍ଦ କରିପାରିଥାଉ କି ଆମକୁ ଅସୁବିଧାରେ ପକାଇ ପାରୁଥାନ୍ତୁ।
ଆପଣ ଏ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯାତ୍ରା ପାର୍ଟି କରିଛନ୍ତି, ଏଠି 200ରୁ 250 ଆପଣଙ୍କର କଳାକାର ଅଛନ୍ତି, ଏମାନଙ୍କ ସାଙ୍ଗରେ ଗୋଟେ ବିଶ୍ୱାସଘାତକତା କଲା ଭଳିଆ କରିକିନି ଗଲେ କି ମାଷ୍ଟର ମାନେ?
ଏଇଟା ତ ସମସ୍ତେ କହିବେ ବିଶ୍ୱାସଘାତକତା କରିକି ଯାଇଛନ୍ତି, ଗଲେ କି ନାହିଁ, ମାନେ ବିଶ୍ୱାସଘାତକତା କରିକି ସେ ଯାଇଛନ୍ତି। ଆଗାମୀ ପଦକ୍ଷେପ ତ କଳାକାରମାନେ ମୋ କେତେ ଯଦି ଆପଣ ଉମା କି ସଂଘଭୁକ୍ତ ଯାହା ବି କହୁଛନ୍ତି, ଯେଉଁ କଳାକାର 150 200 କଳାକାର ଅଛନ୍ତି, ତାଙ୍କର ଜୀବିକା ଦାନା ପାଣି ଦେବ କିଏ? ଉମା ଦେବେ ନା ମାଲିକ ସଂଘ ଦେବେ? ଆମେ ସମସ୍ତ କଳାକାରମାନଙ୍କୁ 80% ମାନେ ତାଙ୍କର ଦରମା ଆକାରରେ ତାଙ୍କୁ ପେମେଣ୍ଟ କରିସାରିଛୁ। ଆମେ ସେଇ 80% କଳା ମାନେ ପେମେଣ୍ଟ କରିଛୁ, ସେଇଟା ଆମକୁ କେଉଁ ଉମା ସଂସ୍ଥା ଦେବେ ନାହିଁ କି କେଉଁ ମାଲିକ ସଂଘ ବି ଏଥିରେ ହସ୍ତ ପଇସା ଆମକୁ ରିଟର୍ଣ୍ଣ କରିବେ ନାହିଁ। ଯେହେତୁ ତାଙ୍କ ପେଟ ପାଣି ପାଇଁ ଆମେ ସେମାନଙ୍କୁ ଦେଇଛୁ କି ସେମାନେ ତାଙ୍କ ପେଟ ପାଣି ପାଇଁ ଆମ ପାଖରେ ଅଛନ୍ତି। ଯଦି ଏଇ ସଂସ୍ଥାଟା ସେମାନେ ଚାହୁଁଛନ୍ତି ଉମା କି କ'ଣ ଆମକୁ ବାରମ୍ବାର ହଇରାଣ କରିବାକୁ, ଆମେ ଯେତେ ବାଧା ବିଘ୍ନ ଯାହା ଆସିଲେ ଆମେ ଆଗକୁ ଚାଲିବୁ।
ଆଇନଗତ କୌଣସି କାର୍ଯ୍ୟାନୁଷ୍ଠାନ ନେବେ, ଥାନାରେ ଏଫଆଇଆର ଦେବେ ସେମାନେ?
ନା, ସେ ଯାଏଁ ତ ଆମେ ଯାଇନୁ। ଯେହେତୁ କଳାକାର ସଂଘ ଆମ ସାଙ୍ଗରେ ଅଛନ୍ତି, ଆମେ ଯେତେ ଯାହା ଅସୁବିଧା ହେଉ ଆମେ ଆଗକୁ ଯିବୁ। କିନ୍ତୁ ଆମେ ପ୍ରଥମ ପ୍ରେସ୍ ମିଟ୍ରେ କହିଥିଲୁ, ଆମର ଯାତ୍ରା ମାନେ ଆମେ ନୂଆ ଯାତ୍ରା ଅନୁଷ୍ଠାନ କରୁଛୁ, ଆମର ରିହର୍ସାଲ୍ 2 ମାସ ଯେଉଁ ହେବ।
ତା ଭିତରେ ଆମେ ଯାହା ନିଷ୍ପତ୍ତି ନେବୁ, ମାଲିକ ସଙ୍ଗରେ ରହିବୁ, କ'ଣ ଆମେ ନିଷ୍ପତ୍ତି ନେବୁ ଏଇଟା ଆମେ ଆଗରୁ ଜାଣୁ। ଯେହେତୁ ଆମର ଗୋଟେ ପାର୍ଟି, ନୂଆ ଯାତ୍ରା ପାର୍ଟି, ଆମର କାଲି ହେବ କି ନ ହେବ ସେଇଟା ବି ଆମେ କହିପାରିବୁନି କି ଆମେ ବାହାରିନୁ। ଆମକୁ ବାରମ୍ବାର ଚକ୍ରାନ୍ତ ଚଲେଇଛନ୍ତି।
ଆପଣଙ୍କ ସଂସ୍ଥାରେ ଜଣେ ଲାଲା ବିରିୟାନୀକୁ ଆପଣ ନେଇଥିଲେ, ଡାଇରେକ୍ଟର ହିସାବରେ ନେଇଥିଲେ, ତାଙ୍କୁ କିଛି ସାମ୍ବାଦିକ ପୂର୍ବରୁ କୋଶ୍ଚିନ୍ କରିଥିଲେ ଯେ ଆପଣ ଓମକାରରେ କରୁଛନ୍ତି କି ନାହିଁ, ସେ କହିଥିଲେ ହଁ।
ଲାଲା ବିରେନ ଏଇ ମାନେ 7-8 ଦିନ ତଳେ ଗୋଟେ ପ୍ରେସ୍ ମିଟ୍ରେ ବି କହିଥିଲେ, ହଁ ମୁଁ ଯାତ୍ରା ଓଙ୍କାରରେ ଯାହା ଡାଇରେକ୍ସନ୍ ଦେଉଛି, ନାଟକ ବି ଦେଉଛି, ସବୁ ବୁଝାବୁଝି ବି କରୁଛି। ସେଟା ପ୍ରେସ୍ ମିଟ୍ରେ କହିଥିଲେ, ଆମେ ବି ଦେଖିଛୁ, ମିଡ଼ିଆ ଇଏରେ ଦେଖିଛୁ ଆପଣଙ୍କ ମାନଙ୍କ ସହଯୋଗ।
ତାପରେ ବି ସାର୍ ସେ ଚାଲିଗଲେ ଏ ଜାଗାରୁ, ତାଙ୍କର କ'ଣ ନିଜତ୍ୱ ନାହିଁ ତାଙ୍କର ବୋଲି ଆମେ କହିପାରିବା କି?
ଆମେ କ'ଣ କହିବା ସାର୍ମାନଙ୍କୁ ନିଜସ୍ୱ, ଆମେ ତ ନୂଆ ପାର୍ଟି କରୁଛୁ, ଆମେ ତ ସେଇଟା କହିପାରିବୁ ନିଜସ୍ୱ କି କ'ଣ। ତଥାପି ଯାହାକୁ ତାଙ୍କର ମାନେ ଆମେ ତ କହିପାରିବୁ ତାଙ୍କର ଯେହେତୁ ଆମ ପ୍ରତି କ'ଣ ଆନ୍ତରିକତା ଅଛି, ଆନ୍ତରିକତା ଅଛି କି ନ ଅଛି ସେଇଟା ଭାବିକି ସେ ଯାଇଛନ୍ତି। ଆଉ
ଆପଣ ବିଲକୁଲ ବି ଏବେ ମଇଦାନକୁ ଓହ୍ଲେଇ ନାହାନ୍ତି, ଆପଣ ଜଷ୍ଟ ଷ୍ଟାର୍ଟ କରୁଛନ୍ତି। ସେମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାର ଥିଲା କି ଏ ପଦକ୍ଷେପ?
ଆଜ୍ଞା ଶୁଣନ୍ତୁ, ଅପେକ୍ଷା କରିବାର ଥିଲା। ଆମେ କହିଛୁ ଆପଣ 2 ମାସ ଭିତରେ ଆମେ ନିଷ୍ପତ୍ତି ନେବୁ, କିନ୍ତୁ ଆମେ ଜଷ୍ଟ କାଲି ଯୋଡ଼େ ସିନ୍ ଆରମ୍ଭ ହେବା କଥା, କିନ୍ତୁ ଆମର ଯେହେତୁ ପୂଜା ଡେରିରେ ସରିଲା, ନାଟକ ବଣ୍ଟା ହେଲା, ଯାହାକୁ ଯାହା ରୋଲ୍ ଦିଆହେଲା, ତାପରେ ଆଜି ଅବସ୍ଥା। ନହେଲେ ଆମେ ତ ନିଶ୍ଚୟ ଯିବୁ, ଯିବୁ ନାହିଁ କେମିତି? ଯେହେତୁ 5 ଲୋକ ଗୋଟେ ସଂସ୍ଥା କରିବେ, ସେମାନେ ଯଦି ମେମ୍ବର ହେବେ ଆମେ ଯିବୁ, କିନ୍ତୁ ଆମର 2 ମାସ ପରେ ଆମେ ଯିବୁ କି 2 ମାସ ଭିତରେ ଯିବୁ, କିନ୍ତୁ ତା ପୂର୍ବରୁ ଆମେ ଯାଇପାରିବୁ ନାହିଁ।
ମାଷ୍ଟରମାନଙ୍କୁ କାମ ଦେବା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ତାଙ୍କୁ କିଛି ପ୍ରାପ୍ୟ ଦେଇଥିବେ?
ସମସ୍ତଙ୍କୁ ପ୍ରାପ୍ୟ ଦିଆହେଇଛି। ଯାହାର ମାଷ୍ଟରଠୁ କଳାକାର ଏ ସଂସ୍ଥାରେ ଯେତେ ସବୁ ଅଛନ୍ତି ସମ୍ପୃକ୍ତ, ସମସ୍ତଙ୍କୁ ଅଳ୍ପ ବହୁତ ପ୍ରାପ୍ୟ ଦିଆଯାଇଛି, କିନ୍ତୁ ସମସ୍ତ କଳାକାରମାନଙ୍କୁ 80% ପ୍ରାପ୍ୟ ଦିଆଯାଇଛି।
ମାଷ୍ଟର ଯେତେବେଳେ ଲୁଚିକିରି ପଳେଇଲେ, ଆପଣଙ୍କ ପ୍ରାପ୍ୟ ଫେରାଇବା ବିଷୟରେ କୌଣସି ଆଲୋଚନା କରିଛନ୍ତି?
କିଛି ଆମେ ଆଲୋଚନା ନାହିଁ, ଆମେ ତ ଆସି କହିକା ପହଞ୍ଚୁଛୁ। ଆମେ ତ ନାଇଁ।
କିଛି କହିছে ଯେ ଲୁଚିକି ପଳେଇଲେ ଯୋଉ କହିଛନ୍ତି କି ଆପଣଙ୍କୁ?
ସିଏ ଆମକୁ କିଛି କହିନାହାନ୍ତି, କେବଳ ଆମେ ଆମରି ଓଙ୍କାର ପରିବାରର ଜଣେ ବରିଷ୍ଠ ସଦସ୍ୟ ସେଇମାନଙ୍କୁ ଅବଗତ କରାଇକି ଯାଇଛନ୍ତି। ନାଇଁ, କହିଲେ ତ ଆମେ ଆଉ ଉମା ବାଲା ଆମକୁ ବନ୍ଦ କରିଛନ୍ତି ଆଉ ଉମା ନାଇଁ ନାଇଁ, ହଁ ହଁ, ଶୁଣନ୍ତୁ, ସେ କଥା କହିଛନ୍ତି, କ୍ଷମା ମାଗନ୍ତୁ ତ ସେ କଥା କହିନାହାନ୍ତି। ସେଠୁ ମାନେ କୌଣସି ଯାତ୍ରା ପାର୍ଟିର ମାଲିକ କିଛି ଯାତ୍ରା ସମ୍ପାଦକ, ମାନେ ଆମ ଯାତ୍ରାର ଆସୋସିଏସନ୍ ଯେଉଁ ସମ୍ପାଦକ, ସେ ଆମ ଜଣେ ବୟସ୍କ ମାନେ ସଦସ୍ୟଙ୍କୁ ଫୋନ୍ କରି କହିଛନ୍ତି, ଯେଉଁ 2 ଜଣ କଳାକାର ଅଛନ୍ତି, ଆପଣ ତୁଳସୀ ମାଲିଙ୍କର ପାର୍ଟିର ଯାହା ଭୁଲ ମାଗିବା କଥା, ଯାହା ପାଖରେ ବି ଭୁଲ କରିଛନ୍ତି ତାଙ୍କୁ ଯାଇ କ୍ଷମା ମାଗନ୍ତୁ। ଶୁଣନ୍ତୁ, ଆମେ ତ ସିଏ କ'ଣ ଭୁଲ କରିଛନ୍ତି, କିଏ କ'ଣ ଭୁଲ କରିଛି ଆମେ କହିନୁ। ଆମେ କେମିତି ତାଙ୍କୁ କହିବୁ ତାଙ୍କୁ କ୍ଷମା ମାଗିବାକୁ? କାରଣ ଆମେ ନୂଆ କରିଛୁ, ଆପଣଙ୍କୁ କହୁଛୁ, ଆମେ କେମିତି କହିବୁ କ୍ଷମା ମାଗିବେ?
ତ ନରି ପଣ୍ଡା ଆଉ ମାମୁନିଙ୍କୁ ଆପଣ ନେଲାରୁ ଆକ୍ରୋଶମୂଳକ ଭାବରେ ଆପଣଙ୍କ ପ୍ରତି ଏଇ ଟାଇପ୍ର କରାଯାଉଛି।
ଶୁଣନ୍ତୁ, କେବଳ ସେମାନେ ନୁହନ୍ତି, ଯେତେ କଳାକାର ଆମର ଆସିଛନ୍ତି ସମସ୍ତଙ୍କୁ ନେଇକି ଆକ୍ରୋଶମୂଳକ ଭାବେ ଆମକୁ ହଇରାଣ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଆଉ।